ଗୋଟେ ଦିନ ପ୍ରେସରରେ ତାକୁ ଆରାମସେ ନେଇଯାଇପାରିବେ। ବୁଝିପାରିଲେ? ତେଣୁ ଆପଣମାନେ ଏମିତି ତ ଅଛି ଆମର ଅଟୋମେଟିକ୍ ସେ ଲିଭିଯିବ। ନିଆଁଟା ସାଧାରଣତଃ ଆମର ତିନିଟା ଜିନିଷକୁ ନେଇକି ହେଉଛି। ତିନିଟା ଜିନିଷରୁ ଗୋଟେ ଜିନିଷକୁ ଆପଣମାନେ ବନ୍ଦ ଏଇଟା କରିବେ, ସେଇଟା ନେଇଯାଅ, ସେଇଟା ନେଇଯାଅ, ସେଇଟା ନେଇଯାଅ। ଆଚ୍ଛା, ଏଇଠି ଶୁଣନ୍ତୁ, ଏଇଟା ଆପଣଙ୍କର ସେ ଡିଷ୍ଟାନ୍ସ ଅଛି, ଏଇଠି ନିଆଁ ଲାଗିଛି, ଆପଣ କେମିତି ଆସି ଏକ୍ସଟିଂଗୁଇସର କରିବେ? ଆପଣ ନିଜେ କରନ୍ତୁ, ସେଇଟା ନେଇଯାଆନ୍ତୁ।
ଆଚ୍ଛା ଆଜ୍ଞା, ଶୁଣନ୍ତୁ।
କୁହନ୍ତୁ ଆଜ୍ଞା।
ଆମେ ଯେ ଲାଇନ୍ ଗାଡ଼ି ଚଲାଉଛୁ, ଆମର କେମିତି କରିବୁ?
ଆପଣ ଯେଉଁ ଆପଣଙ୍କ ଗାଡ଼ିରେ ତ ଏକ୍ସଟିଂଗୁଇସର ଥିବ ନା?
ହଁ, ଅଛି।
ସେ ତ ଏଇଟା ଶିଖେଇବେନି, ଆପଣ କରିବେ?
ସେଇଟା ତ ମୁଁ
ସେଇଟା ତ ସମାନ ନା, ଦୁଇଟା ବସ୍ରେ ଆଉ ଏଟାରେ ଅଲଗା ନାହିଁ ନା?
ଆରେ ବାବା, ସେଇଟା ପଚାରୁଛି।
ସେଇଟା ନେଇ ଦେଖ।
ଆପଣ ଏଇଠି ଦେଖନ୍ତୁ ସମସ୍ତେ।
ଆଜ୍ଞା।
ଯଦି ଯୋଉଠି ଆପଣଙ୍କର ଏଇଟା ସିଲ୍ ଅଛି, ତାକୁ ଏନି ଟାଇମ୍ରେ ଟାଣିଦେଲେ ଛିଣ୍ଡିଯିବ। ଏଇଟା ଏତେ ଟାଇଟ୍ କରିକି ଏମିତି ଭଲସେ ବନ୍ଧା ହୁଏନି। ଏଇଟା ଆପଣଙ୍କର ନିଆଁ ଲାଗିଲେ ନିଆଁ ଲିଭେଇବା ଯନ୍ତ୍ର ଯୋଉଟା ଆପଣ କହୁଛନ୍ତି ଏକ୍ସଟିଂଗୁଇସର, ଏଟା ସେଫ୍ଟି ପାଇଁ ରଖାହେଇଛି, ବୁଝିଲା? ତାକୁ ଟାଣିଦେଲେ ସେଟା ସେ ଖୋଲିଯିବ। ଆପଣ ମନେକର ଏଠି ନିଆଁ ଲାଗିବ, ଆପଣ ସେ ଡିଷ୍ଟାନ୍ସରୁ ଆସିକି ତାକୁ ଲିଭାନ୍ତୁ, ସେଇଟା ସମସ୍ତେ ଦେଖିବେ କେମିତି ବୁଝିଲା?
ଗୋଟେ କଥା ପଚାରିବି। ଆଚ୍ଛା ସାର୍।
ତାପରେ ଟାଣିଦେବ।
ଆଜ୍ଞା, ଏଇ ଯୋଉ ଆମେ ତ ପେଟ୍ରୋଲ ତ ପାଇବୁନି ଗାଡ଼ି।
ହଁ, ସେଇଟା କରୁଛି ସେଇଟା।
ହଁ, ପେଟ୍ରୋଲ ତ ପାଇବୁନି ଆମେ ଗାଡ଼ି। ସାର୍ ବୁଝାଉଛନ୍ତି ନା ତୁମେ ବୁଝାଇବ?
ଆମେ ବହୁତ ଖୁସି ଖୁସି। ଯାହା ହଉ, ସେଠି ଆମେ କିଛି ଜାଣିପାରିଲୁ ଯେ ସେଫ୍ଟି ବିଷୟ ସମୟରେ ଗାଡ଼ିରେ ଅସୁବିଧା କିଛି ହେଲେ କ'ଣ ଟାଇପ୍ର କରାଯିବ, ସେଫ୍ଟି ଫେୟାରକୁ କେମିତି ୟୁଜ୍ କରାଯିବ, ସେ ସମ୍ବନ୍ଧରେ ଫେୟାର ବାଲା ଆମକୁ ସଚେତନ ଜଣାଇଲେ।
ଫାଷ୍ଟ ରେସ୍ପଣ୍ଡର ହିସାବରେ ସେତେବେଳେ ବସ୍ରେ ହିଁ ଥାଆନ୍ତି ଡ୍ରାଇଭର, ହେଲ୍ପର ଆଉ କଣ୍ଡକ୍ଟର। ସେଇମାନେ ଉଚିତ ଶିକ୍ଷା ପାଇଲେ ଯାଇକି ସେମାନେ କାହାକୁ ହେଲ୍ପ କରିପାରିବେ, କେମିତି ଫାୟାରକୁ କଣ୍ଟ୍ରୋଲ କରିପାରିବେ। ସେଇଟା ହିଁ ମେନ୍ ଅବଜେକ୍ଟିଭ ଆଜିର ଏ ଟ୍ରେନିଂ ବିଷୟ। ସେଇଥିପାଇଁ ସବୁ ବସ୍ର ଡ୍ରାଇଭର, ହେଲ୍ପର, କଣ୍ଡକ୍ଟରମାନଙ୍କୁ ଆଜି ଆମେ ଚେଷ୍ଟା କରୁଛୁ ଏକତ୍ରିତ କରିବୁ ଆଉ ତାଙ୍କୁ କିଛି ଟ୍ରେନିଂ ଦେବୁ, କେଉଁ ଉପାୟରେ ସେମାନେ କଣ୍ଟ୍ରୋଲ କରିପାରିବେ ନିଆଁକୁ। ମେନ୍ ନିଆଁ ଲାଗିଗଲା ପରେ ଯେଉଁ ଲୋକଙ୍କର ଲାଇଫ୍ ଲସେସ୍ ହେଉଛି, ସେଇଟାକୁ କଣ୍ଟ୍ରୋଲ କେମିତି କରିହେବ, ସେଇଟା ହିଁ ମେନ୍ ଅବଜେକ୍ଟିଭ ଅଛି। ଆଉ ଡ୍ରାଇଭର ଭାଇମାନେ ବି ଭଲ ଭାବରେ ଶିକ୍ଷା ଗ୍ରହଣ କଲେ, ସେଇଠୁ ପ୍ରାକ୍ଟିକାଲି ସେମାନେ କେମିତି ୟୁଟିଲାଇଜ୍ କରିବେ ବସ୍ରେ, ସେଇଟା ଆମର ରିକ୍ୱାରମେଣ୍ଟ। ଧନ୍ୟବାଦ।
Officer, Karanjia Fire Station, deputed now at Rairangpur FS. ଆମର ARTO ମ୍ୟାଡ଼ାମଙ୍କ ନିର୍ଦ୍ଦେଶରେ ଆମର ଯେଉଁ ଟ୍ରେନିଂ ହେଲା, ଫାୟାର ରିଲେଟେଡ୍ ଟ୍ରେନିଂ ହେଲା। ଯଦି ଆପଣ ବସ୍ରେ କୌଣସି ପ୍ରକାର ଫାୟାର ଇନଷ୍ଟଲମେଣ୍ଟ ସିଷ୍ଟମ୍ କେମିତି ହେଇପାରିବ, ଆପଣମାନେ ଯଦି ବି ବସ୍ରେ ମୁଭମେଣ୍ଟ କରୁଛନ୍ତି, ଯଦି କୌଣସି ଫାୟାର କିଛି ଅସୁବିଧା ହାଜାର୍ଡ଼ ହେଲା, ଆପଣମାନେ କେମିତି ଏକ୍ସଟିଂଗୁଇସର ପରିଚାଳନା କରିକି ଫାୟାରକୁ ଏକ୍ସଟିଂଗୁଇସ୍ କରିପାରିବେ। ତା ସହିତ ଯଦି ବି ଆକ୍ସିଡେଣ୍ଟାଲି କୌଣସି ଲୋକ କାଜୁଆଲିଟି ଫସିକି ରୁହନ୍ତି, ସେଠୁ ଆପଣମାନେ କେମିତି ତାଙ୍କୁ ରେସ୍କ୍ୟୁ କରିବେ, ସେ ବାବଦରେ ଆମର ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ ୱିଥ୍ ମକଡ୍ରିଲ୍ କରାଗଲା। ଆମ ଆସୋସିଏସନ୍ର ବନ୍ଧୁମାନଙ୍କୁ ସେ ବାବଦରେ ନୋଇଂ କରାଗଲା। ତେଣୁ ସେମାନଙ୍କୁ ଏ ବାବଦରେ ଡିଫରେଣ୍ଟ ଟାଇପ୍ ଅଫ୍ ରେସ୍କ୍ୟୁ ଆଉ ଫାୟାର ଫାଇଟିଂ କେମିତି କରାଯାଉଛି, ସେ ବାବଦରେ ନୋଇଂ କରାଗଲା।